ନମସ୍କାର, ଜୟ ଜଗନ୍ନାଥ। Welcome to my channel Chandan Creation. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଯଦି ପ୍ରଥମ ଥର ପାଇଁକି ମୋ ଚ୍ୟାନେଲଟି ଭିଜିଟ୍ କରିଥିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସେୟାର କରିବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ନ୍ୟୁ କେସ୍ ମ୍ୟାଟର୍ ଆପଣଙ୍କ ପାଖରେ ଆଣିଛି। ମୁଁ ଆପଣଙ୍କୁ ମଧ୍ୟ ସ୍କ୍ରିନ୍ଟି ସେୟାରିଂ କରିଛି। ଦେଖନ୍ତୁ, ଯେଉଁଟା ହିନ୍ଦୀ ପିଲାଙ୍କର କେସ୍ ମ୍ୟାଟର୍ଟି ରହିଛି, ହିନ୍ଦୀ ପିଲାଙ୍କର ଯେଉଁଟା ଆପଣମାନଙ୍କର ଫାଇଲିଂ ଡେଟ୍ ହେଉଛି 13/6/2022ରେ ଫାଇଲିଂ ଡେଟ୍ ଥିଲା। ତା'ର କେସ୍ ନମ୍ବର ହେଲା 14897। 2022ରେ କେସ୍ ଫାଇଲିଂ ମଧ୍ୟ ହେଇଥିଲା। ରେଜିଷ୍ଟ୍ରେସନ୍ ମଧ୍ୟ 13/6/2022ରେ ହେଇଥିଲା। କେସ୍ଟି ମଧ୍ୟ ଏସ୍ କେ ପାଣିଗ୍ରାହୀ, ଜଷ୍ଟିସ୍ ଏସ୍ କେ ପାଣିଗ୍ରାହୀ ସାର୍ଙ୍କ କତିରେ ମଧ୍ୟ କେସ୍ ଫାଇଲିଂ ହେଇଛି। ଆଉ ତା'ର ଆଜି ହିୟରିଂ ଥିଲା 5 ଜୁଲାଇ 2022ରେ। ପିଟିସନର ଅନ୍ନପୂର୍ଣ୍ଣା ବେହେରା ଆଉ ଅଦର୍ସ ମଧ୍ୟ ଅଛନ୍ତି ପିଟିସନର। ଏ କେସ୍ରେ 6-7 ଜଣ ପିଟିସନର ଅଛନ୍ତି, ଯାହା ଇନଫର୍ମେସନ୍ ଅଛି। ମୋ ପାଖରେ ମଧ୍ୟ ଡ୍ରାଫ୍ଟିଂଟା ଅଛି, କେସ୍ ମ୍ୟାଟରର ଡ୍ରାଫ୍ଟିଂଟା ଅଛି। ମୁଁ ସେଇଟା ଆପଣଙ୍କୁ ସେୟାର କରୁନି, କିନ୍ତୁ କେସ୍ ରିଗାର୍ଡ଼ିଂ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଉଛି। ଆଜି କେସ୍ର ହିୟରିଂ ଥିଲା। କେସ୍ର ଆକ୍ଚୁଆଲି ବେସ୍ ହେଲା, କେସ୍ର ମୁଦ୍ଦାଟା ଏଇଆ ଯେ ଯେଉଁ ହିନ୍ଦୀ ପିଲାଙ୍କର ଯେଉଁ ପ୍ରୋବ୍ଲେମଟା ହେଇଛି, ସେଇଟା ଅଦର ବିଇଡ଼ି ପିଲାଙ୍କୁ ଯେଉଁ ଆଲାଉ କରାଯାଇଛି ହିନ୍ଦୀରେ, ହିନ୍ଦୀ ପୋଷ୍ଟ ପାଇଁ, ତାଙ୍କର ସେଇଗୁଡ଼ା ହେଲା ଆଲିଗେସନ୍। ଆକ୍ଚୁଆଲି ରିଜୁଲେସନ୍ ଯେଉଁଟା ଆମର ବାହାରିଛି, 2014ରେ ମଧ୍ୟ ବାହାରିଥିଲା, 2020ରେ ମଧ୍ୟ ବାହାରିଥିଲା। ସେଇ ରିଜୁଲେସନ୍ ଅନୁସାରେ ପିଲାମାନେ ପ୍ରିପାରେସନ୍ ହେଇଥିଲେ। କାହିଁକିନା ଗୋଟେ ହିନ୍ଦୀ ପୋଷ୍ଟ ପାଇବାକୁ ହେଲେ ଆପଣମାନେ କନସଲ୍ଟ ସବଜେକ୍ଟ ହିନ୍ଦୀରେ କମ୍ପଲସରି ଓଏସଟେଟ୍ ପାସ୍ କରିଥିବା ଦରକାର। ଆଉ ମଧ୍ୟ ଓଏସଟେଟ୍ ପାସ୍ କରିବାର ଗାଇଡ଼ଲାଇନ୍ ବି ଅଛି, ଯେଉଁଟାକି ଆପଣ ଜଣେ ହିନ୍ଦୀରେ ଯଦି କନସଲ୍ଟ ଓଏସଟେଟ୍ ପାସ୍ କରିବେ, ତାର ଗାଇଡ଼ଲାଇନ୍ ମଧ୍ୟ ଅଛି। ଆପଣ କମ୍ପଲସରି ବିଏଚ୍ଇଡ଼ି ନହେଲେ ହିନ୍ଦୀ ବିଏଚ୍ଇଡ଼ି କରିଥିବେ, ନହେଲେ ପାରଙ୍ଗତରେ ହିନ୍ଦୀ ମଧ୍ୟ କରିଥିବେ, ନହେଲେ ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭାରେ ମଧ୍ୟ ହିନ୍ଦୀ ବିଇଡ଼ି କରିଥିବେ। ତାର ତିନିଟି ୟୁନିଭର୍ସିଟି ସହ ଜଡ଼ିତ ରହୁଛି, ଯେଉଁଟାକି ଓଏସଟେଟ୍ ଗାଇଡ଼ଲାଇନ୍ରେ ମଧ୍ୟ ରହୁଛି। ଗୋଟେ ହିନ୍ଦୀ ପିଲା ଓଏସଟେଟ୍ ପାସ୍ କରିବାକୁ ହେଲେ ତାର ଏଇ ଗାଇଡ଼ଲାଇନ୍ ରହିବା ଦରକାର। କିନ୍ତୁ ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଡିଏସ୍ସି ଯେଉଁ ଭୁଲଟି କରିଛି, ସେଥିପାଇଁ ପିଲାମାନେ କୋର୍ଟର ଦ୍ୱାରସ୍ଥ ହେଲେ। କାହିଁକିନା ଏଇ ଆଲିଗେସନ୍ ନେଇକରି ବାର ବାର ଡିଏସ୍ସିକି ମଧ୍ୟ ପିଲା ଅବଗତ କରାଇଥିଲେ, କିନ୍ତୁ ଡିଏସ୍ସିର କୌଣସି ପଦକ୍ଷେପ କି ହସ୍ତକ୍ଷେପ ଏ ମ୍ୟାଟରରେ କଲେନି। ତ ସେଥିପାଇଁ ପିଲାମାନେ ଆଜି କୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ଆଉ ଜଷ୍ଟିସ୍ ଏସ୍ କେ ପାଣିଗ୍ରାହୀ ହିୟରିଂଟାକୁ ମଧ୍ୟ ବର୍ତ୍ତମାନ 28 ଜୁଲାଇ ପର୍ଯ୍ୟନ୍ତ ଷ୍ଟେ କରିଛନ୍ତି। ଆଜି ମଧ୍ୟ କେସ୍ରେ ଅପରପକ୍ଷରେ ବର୍ତ୍ତମାନ ଡିଏସ୍ସି ପକ୍ଷରୁ ଗଭର୍ଣ୍ଣମେଣ୍ଟ ଓକିଲ ମଧ୍ୟ ଉପସ୍ଥିତ ଥିଲେ। ସେ ଫାଷ୍ଟ ହିୟରିଂରେ ଆଜି ଗୋଟେ ଜିନିଷ ଫାଷ୍ଟ କହିଲେ, ଦେଖନ୍ତୁ, ଯେଉଁ ଗାଇଡ଼ଲାଇନ୍ ବାହାରିଥିଲା ସିଏଚ୍ଟିରେ, ଏନି ବିଇଡ଼ି ଆଜ୍ଞା ସେଥିରେ ଦେଇନି, କିନ୍ତୁ ବିଇଡ଼ି ଏନି ରେକଗ୍ନାଇଜ୍ ୟୁନିଭର୍ସିଟି। କାହିଁ ସେ ତ କହିନି ଆର୍ଟ୍ସ ମାନେ ବିଇଡ଼ି, ଜେନେରାଲ୍ ବିଇଡ଼ି ଏଠି ପକାଇବେ ବୋଲି। ଫାଷ୍ଟ ଯୁକ୍ତି ବାଢ଼ିଥିଲେ, କିନ୍ତୁ ପରିଶେଷରେ ମଧ୍ୟ ତାଙ୍କ ଇଏଟା ପ୍ରମାଣିତ ସେ ନିଜେ ଅନୁଭବ କରିକିରି ତାପରେ ମଧ୍ୟ ଲାଷ୍ଟଲି କହିଥିଲେ ଯେ ହଁ, ଠିକ୍ ଅଛି, ଏଇଟା ମିଷ୍ଟେକ୍ ହେଇଛି ମଧ୍ୟ ଡିଏସ୍ସି ତରଫରୁ। ଆଉ ଫିର୍ ବି ଆଉ ଗୋଟେ ଡେଟ୍ ରଖାହେଇଛି, ଯେହେତୁ 28 ତାରିଖ ପର୍ଯ୍ୟନ୍ତ କେସ୍ଟିକୁ ସ୍ଥଗିତ ରଖାହେଇଛି। 28 ତାରିଖ ହିୟରିଂରେ ଯାହା ମଧ୍ୟ ପିଟିସନରଙ୍କର ରହୁଛି, ସେ ଡ୍ରାଫ୍ଟିଂ ବନେଇକି ସେଇଟା ଯାହା କାଉଣ୍ଟର ଫାଇଲ୍ ମଧ୍ୟ ଡିଏସ୍ସିକି ହସ୍ତଗତ କରାଯିବ। ତା ପରେ ସେମାନେ ଡିସିସନ୍ ନେବେ। 28 ତାରିଖ ଦିନ ବୋଧେ ହିୟରିଂ ରହୁଛି, ସେଇ ହିୟରିଂରେ ପର୍ଟିକୁଲାର ଜଣାପଡ଼ିବ। କିନ୍ତୁ ଆପଣମାନେ ଦେଖନ୍ତୁ, ମୋର ଗୋଟେ କହିବାର କଥା ଅଛି, ଯେଉଁଟା ଆମର ଗୋଟେ କାହାବତ ଅଛି, ଯେଉଁଟା ଆମେ ଆଜି ପର୍ଯ୍ୟନ୍ତ ମଧ୍ୟ ଦେଖି ଆସୁଛୁ, ଯେଉଁ ରିଜଲ୍ୟୁସନ୍ ହେଉ କି ଯାହା ବି ହେଉ, ଆମେ ସେଇ ଅନୁସାରେ ଆମର ବିଇଡ଼ି, ଆମର କୋର୍ସ କ'ଣ କଲେ, କେଉଁ ଲାଇନ୍ରେ ଆମେ ଯିବା, କ'ଣ ପଢ଼ିଲେ ଆମେ କେଉଁ ପୋଷ୍ଟକୁ ହାତେଇବା, ଆମେ ସେଇ ଅନୁସାରେ ପ୍ରିପାରେସନ୍ ହେଉଛୁ। କିନ୍ତୁ ଡିଏସ୍ସିର ଏଇ ଯେଉଁ ବାଚାଳାମି, ମନ ଇଚ୍ଛା, ମନ ମୁଖାତ, ସିଏ ଯେବେ ବି ବାହାରିବ ତା'ର ଗୋଟେ ରିଜଲ୍ୟୁସନ୍ କରିଦେବ, ତା'ର ଗୋଟେ ଗାଇଡ଼ଲାଇନ୍ ବାହାର କରିଦେବ। ଏଇଟା କ'ଣ? ଆପଣମାନେ ବିଚାର କରନ୍ତୁ, ଚିନ୍ତା କରନ୍ତୁ, ଏଇଟା କ'ଣ? ଏଇଟା କ'ଣ? Is it possible? ଆପଣ ଯେବେ ବି ଚାହିଁବେ ଆପଣଙ୍କର ଗାଇଡ଼ଲାଇନ୍ ଆପଣ ଚେଞ୍ଜ କରିଦେବେ, ହଠାତ୍ ଆପଣ ଗୋଟେ ରିଜଲ୍ୟୁସନ୍ ବାହାର କରିଦେବେ। ସେଥିପାଇଁ ଆମେ କାହାକୁ ବା କହିବୁ? ଫାଷ୍ଟ ପିଲାମାନେ ଡିଏସ୍ସିକି ଜଣେଇଥିଲେ ଏଇ ମ୍ୟାଟର୍ ନେଇକରି, ବାର ବାର ଡିଏସ୍ସି ହସ୍ତଗତ ହେଇଥିଲେ, କିନ୍ତୁ ତା'ର କୌଣସି ସଲ୍ୟୁସନ୍ ସେ ବାହାର ନ କରିବାରୁ ପିଲାମାନେ ଆଜି କୋର୍ଟର ଦ୍ୱାରସ୍ଥ ହେଲେ। ଯାହା ବି ହେଉ, କିନ୍ତୁ କୋର୍ଟରେ କେସ୍ ମ୍ୟାଟର୍ ନେଇ ଯାହା ବର୍ତ୍ତମାନ ଷ୍ଟାଟସ୍ ଅଛି, ଆଜିର ଯାହା ଆମର ଷ୍ଟାଟସ୍ ଅଛି, ସେଥିରୁ ଏହା ପ୍ରମାଣିତ ହେଉଛି ଯେ କାହିଁକି ନା ବର୍ତ୍ତମାନ ଆଡ଼ଭୋକେଟ୍ ମଧ୍ୟ ଉପସ୍ଥିତ ଥିଲେ ଆଜି ହିୟରିଂରେ, ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଉପସ୍ଥିତ ଥିଲେ। ସେ ମଧ୍ୟ ଏଗ୍ରି କରିଛନ୍ତି, ଯେଉଁଟାକି ଅଦର ବିଇଡ଼ି ପିଲାଙ୍କୁ ଯେଉଁ ଆଲାଉ କରାଯାଉଛି ହିନ୍ଦୀ ପୋଷ୍ଟରେ, କନସଲ୍ଟ ସବଜେକ୍ଟରେ ଅଦର ବିଇଡ଼ି ପିଲା ଆଲାଉ କରାଯିବନି। ଯାହା ବି ହେଉ, କେସ୍ ହିନ୍ଦୀ ମ୍ୟାଟରରେ ପିଲାଙ୍କର ପଜିଟିଭଲି ଅଛି 100ରୁ 200%। କେସ୍ର ପୁରା ବେସ୍ ଅଛି। ଏଇଟା ସମସ୍ତେ ବି ଜେନ୍ୟୁନ୍ ଜାଣିଛନ୍ତି। ଆଉ ଆର ସମସ୍ତ ଡକୁମେଣ୍ଟ, ସମସ୍ତ ତଥ୍ୟ ପ୍ରମାଣ ମଧ୍ୟ ପିଲାଙ୍କ ପାଖରେ ଅଛି ଆଉ ମଧ୍ୟ ଆଡ଼ଭୋକେଟଙ୍କ ପାଖକୁ ହସ୍ତାନ୍ତର କରାଯାଇଛି। ଆଉ କେସ୍ ନିଶ୍ଚିନ୍ତ ପିଲାଙ୍କ ସପକ୍ଷରେ ଯିବ, ଏଇଟା ଆମର ସମ୍ପୂର୍ଣ୍ଣ ଆଶା ଓ ଭରସା ମଧ୍ୟ ଅଛି। ଆଉ ମଧ୍ୟ ଆମେ ଶୁଣିବାକୁ ପାଇଲୁ, ସାଂସ୍କ୍ରିଟ ପିଲା ମଧ୍ୟ କିଛି ପିଲା କେସ୍ ଫାଇଲିଂ କରିଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ। ମୁଁ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି। ଦେଖନ୍ତୁ, ଆମେ ବୋଧେ ଅଲ୍ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଯେମିତି ମୋତେ ଲାଗୁଛି CST ହେଲା, ଯେମିତି ହିଷ୍ଟ୍ରି ରେକର୍ଡ଼, ଗୋଟେ ହିଷ୍ଟ୍ରି ରେକର୍ଡ଼ ଟାଇପ୍ର ଲାଗୁଛି ଏଇଟା ଗୋଟେ ସେକେଣ୍ଡ ଫେଜ୍ CST ହେଲା, ତା ଠାଇଁ ଏତେ ଦୁର୍ନୀତି। କିଏ କହୁଛନ୍ତି କରପ୍ସନ୍ ହେଇଛି, ସିଆଡ଼େ ପଇସା ପତ୍ର କାରବାର ହେଇଛି, 10 ଲକ୍ଷ 12 ଲକ୍ଷ ଟଙ୍କାରେ ସିଟ୍ ବିକ୍ରି ହେଇଛି। କିଏ କହୁଛନ୍ତି ଆମ ଆଡ଼ଭର୍ଟାଇଜମେଣ୍ଟରେ ଇଲିଗାଲ୍ କରାଯାଇଛି, ORB ଆକ୍ଟକୁ ଫଲୋ କରାଯାଇନି। ସେ କେସ୍ ମଧ୍ୟ ଅଲ୍ ଓଡ଼ିଶାର କେସ୍ ହେଇଥିଲା। ସେ କେସ୍ ମଧ୍ୟ ଏବେ ସ୍ଥଗିତ ରଖାହେଇଛି, ଏପର୍ଯ୍ୟନ୍ତ ବି ତା'ର ଜଷ୍ଟିଫିକେସନ୍ ଆସିନାହିଁ। କିଏ ନିଜ ନିଜ କନସଲ୍ଟ ସବଜେକ୍ଟକୁ ନେଇକରି ମଧ୍ୟ କେସ୍ କରୁଛନ୍ତି। ସାଂସ୍କ୍ରିଟ ପିଲା ମଧ୍ୟ ତାଙ୍କ ସବଜେକ୍ଟକୁ ନେଇ କେସ୍ କରୁଛନ୍ତି, ହିନ୍ଦୀ ମ୍ୟାଟରରେ ତାଙ୍କ ସବଜେକ୍ଟକୁ ନେଇ କେସ୍ କରୁଛନ୍ତି, PET ପିଲା ବି ତାଙ୍କ ସବଜେକ୍ଟକୁ କେସ୍ କରୁଛନ୍ତି। ମୁଁ ବୋଧେ ଭାବୁଛି ଏଇଟା ଆମ ଓଡ଼ିଶାର ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ୱାର୍ଲଡ଼ ରେକର୍ଡ଼, ଯେମିତି ୱାର୍ଲଡ଼ ରେକର୍ଡ଼ ଟାଇପ୍ର ଏଇଟା ଗୋଟେ ସ୍ୱର୍ଣ୍ଣ ଅକ୍ଷରରେ ମଧ୍ୟ ଲିପିବଦ୍ଧ ହେଇକି ରହିବ। ପ୍ରତି କନସଲ୍ଟ ସବଜେକ୍ଟରେ ପିଲା କେସ୍ କରୁଛନ୍ତି କାହିଁକି? ପ୍ରକୃତରେ କ'ଣ ପ୍ରତି କନସଲ୍ଟ ସବଜେକ୍ଟରେ ପ୍ରୋବ୍ଲେମ୍ ଅଛି? ଆପଣମାନେ ଚିନ୍ତା କରନ୍ତୁ, କୁହନ୍ତୁ। ପ୍ରତି କନସଲ୍ଟ ସବଜେକ୍ଟରେ ପିଲା କେସ୍ କରୁଛନ୍ତି, ସେ କେସ୍ ନେଇକରି ବି ଫାଇଲିଂ ହେଉଛି। ଦେଖନ୍ତୁ, କେସ୍ ଗୋଟେ ହାଇକୋର୍ଟରେ କରିବା ପାଇଁ ହେଲେ ତାର ବେସ୍ ନଥିଲେ କୌଣସି କେସ୍ ଫାଇଲିଂ ହେଇପାରିବନି କି କୋର୍ଟକୁ ଉଠିପାରିବନି। ଯାହା ଯେପର୍ଯ୍ୟନ୍ତ ପିଲାମାନେ କେସ୍ କରୁଛନ୍ତି, ତାର ହିୟରିଂ ହେଉଛି, ତାର ଷ୍ଟେ ବି ମଧ୍ୟ ହେଉଛି, କେସ୍କୁ ମଧ୍ୟ ସ୍ଥଗିତ ରଖାଯାଉଛି, କିଛି ତ ଗୋଟେ ବେସ୍ ଅଛି କେସ୍ର। ନହେଲେ କେସ୍ ଯଦି ବି ଠିକ୍ ଅଛି, ଯଦି ଆପଣମାନେ କହୁଛନ୍ତି କେସ୍ ଯିଏ ନାହିଁ ସେ ଉଠେଇଦେବ ହାଇକୋର୍ଟରେ, ଠିକ୍ ଅଛି, ଉଠେଇଦେଲେ କିନ୍ତୁ ଆଜ୍ଞା ପ୍ରଥମ ହିୟରିଂରେ କେସ୍ କିନ୍ତୁ ଡିସମିସ୍ ହେଇଯିବ। ଯଦି କେସ୍ର କିଛି ବେସ୍ ନଥିବ, 100% କେସ୍ ଡିସମିସ୍ ହେଇଯିବ। ଏଇଟା ଆପଣମାନେ ମଧ୍ୟ ଜାଣିଛନ୍ତି। କିନ୍ତୁ କୌଣସି କେସ୍ ଡିସମିସ୍ ହେଇନି ଏପର୍ଯ୍ୟନ୍ତ। ସବୁ କେସ୍ର ନେକ୍ସଟ ହିୟରିଂ ରଖାଯାଉଛି, ତାର ସମସ୍ତ ସାକ୍ଷ୍ୟ ପ୍ରମାଣ ରେକର୍ଡ଼ ମଧ୍ୟ କଲେକ୍ଟ କରାଯାଉଛି, ପ୍ରଡ୍ୟୁସ୍ ମଧ୍ୟ କରାଯାଉଛି, ଜଜମେଣ୍ଟ ମଧ୍ୟ, ଜଜ୍ ମଧ୍ୟ ଏସ୍ କେ ପାଣିଗ୍ରାହୀ ଅଛନ୍ତି, ଜଜ୍ ମଧ୍ୟ ତାର ଜଷ୍ଟିଫିକେସନ୍ କରିବା ପାଇଁ ଟାଇମ୍ ମଧ୍ୟ ନେଉଛନ୍ତି। ସର୍ଟ ନୋଟ୍ ବନେଇକରି ସବୁ ତାଙ୍କୁ ପ୍ରୋଭାଇଡ଼ କରାଯାଉଛି। ତାମାନେ ସେମାନେ ପରେ ଏସ୍ କେ ପାଣିଗ୍ରାହୀ ତାକୁ ସବୁ ତଦାରଖ କରି ତାର ଜଷ୍ଟିସ୍ ଆମମାନଙ୍କୁ ଶୁଣେଇବେ। କିନ୍ତୁ କୌଣସି କେସ୍ ଆଜି ପର୍ଯ୍ୟନ୍ତ ଡିସମିସ୍ ହେଉନି। କାହିଁ ହେଉନି? ପ୍ରତି କେସ୍ର ବେସ୍ ଅଛି। ଆମେ କ'ଣ ସତରେ ପ୍ରତି କେସ୍ ଆମେ କ'ଣ DSC ଆମକୁ ସବୁଥିରେ ଏମିତି ହାରାସମେଣ୍ଟ କରିଚାଲିଛି କ'ଣ ପାଇଁ? ଏଇଟା ରହୁଛି ବର୍ତ୍ତମାନ ଅଲ୍ ଓଡ଼ିଶାର ସମସ୍ତ ଆଶାୟୀ ଶିକ୍ଷକ ଭାଇ ଭଉଣୀଙ୍କର ପ୍ରଶ୍ନ। ଏଇଟା ମୋ ପ୍ରଶ୍ନ ନୁହଁ, ଆପଣମାନଙ୍କ ପ୍ରଶ୍ନ। ପ୍ରତି ସବଜେକ୍ଟରେ କ'ଣ ପ୍ରୋବ୍ଲେମ୍ ରହୁଛି? ପ୍ରତି ସବଜେକ୍ଟରେ କ'ଣ ଦୁର୍ନୀତି ହେଇଛି? ଏଇଟା ଆମର ଆଗାମୀ ଷ୍ଟେଜକୁ ଆମର ଏଇ ସ୍ୱର ଉତ୍ତୋଳନ ରହିବ ଆଉ ଆଗାମୀ ପର୍ଯ୍ୟନ୍ତ ମଧ୍ୟ ଆମର ଏଇ ଲଢ଼େଇ ରହିବ। ନେକ୍ସଟ CST ଆସିବ, ଥାର୍ଡ଼ ଫେଜ୍ ଆସିବ। ବର୍ତ୍ତମାନ ଏଇ ହାଇଲାଇଟ୍ ହେଉଛି, ଥାର୍ଡ଼ ଫେଜ୍ ଆସିବ। ଆଜ୍ଞା, ମୋର ଗୋଟେ କଥା, ମୋର ଗୋଟେ ଆଲିଗେସନ୍ ରହୁଛି, ଆପଣ ଫାର୍ଷ୍ଟ ଫେଜ୍ ତ ସେକେଣ୍ଡ ଫେଜ୍ ଯେଉଁ ଆପଣଙ୍କର, ସେଇଟା ତ ଆପଣ କମ୍ପ୍ଲିଟ୍ କରନ୍ତୁ କେସ୍ ମ୍ୟାଟରକୁ, ତାପରେ ଆପଣ ଥାର୍ଡ଼ ଫେଜ୍ ଆଣିବେ, କ'ଣ କରିବେ ଚିନ୍ତା କରିବେ। ଗୋଟେ ଜିନିଷ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ କିଛି ହେଉନି, ଆପଣ ଥାର୍ଡ଼ ଫେଜ୍ ଆସିବ, ଇଏ ହେବ, ସିଏ ହେବ, ବହୁତ ଜିନିଷ। ପିଲାମାନଙ୍କୁ ଏତେ କାହିଁକି ଗୁମରାହ କରୁଛନ୍ତି ଆପଣ? କାହିଁକି ଏତେ ଅନ୍ଧାରରେ ପିଲାମାନଙ୍କୁ ରଖାଯାଉଛି? ମୋର ଗୋଟିଏ କୋଶ୍ଚିନ୍, ଆଉ ମୋର ନୁହେଁ, ଏଇଟା ସମସ୍ତ ଓଡ଼ିଶାର ଆଶାୟୀ ଶିକ୍ଷକ ଭାଇ ଭଉଣୀମାନଙ୍କର କୋଶ୍ଚିନ୍। ଠିକ୍ ଅଛି, ମୁଁ ଆପଣମାନଙ୍କୁ ମୋ ପାଖରେ ଯେତିକି ଡାଟା ଥିଲା ଆଜିର କେସ୍ ମ୍ୟାଟର୍ ନେଇକି ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କଲି। ଆଉ ଆଗାମୀ ଦିନକୁ ଯାହା ବି ନୂଆ କେସ୍ ହେଉ, ଯାହା ବି ଅପଡ଼େଟ୍ ଆସିବ CST regarding, ମୁଁ ଆପଣମାନଙ୍କ ପାଖରେ ଅପଡ଼େଟ୍ ଦେବି। ରହୁଛି, ଜୟ ଜଗନ୍ନାଥ।